ଆସନ୍ତାକାଲି ପବିତ୍ର ଘୋଷଯାତ୍ରା। ଆଜି ତିନି ରଥଙ୍କୁ ଶ୍ରୀମନ୍ଦିର ସମ୍ମୁଖକୁ ଅଣାଯାଇଛି। ଶ୍ରୀମନ୍ଦିରରୁ ଶୋଭାଯାତ୍ରାରେ ଆଜ୍ଞାମାଳ ଆସିବା ପରେ ତିନି ରଥରେ ବିଜେ କରାଯାଇଥିଲା। ପୂଜାପାଠ ଓ ରୀତିନୀତି ଶେଷ ହେବା ପରେ ରଥଖଳାରୁ ଶ୍ରୀମନ୍ଦିର ସମ୍ମୁଖକୁ ତିନି ରଥକୁ ଅଣାଯାଇଛି। ଘଣ୍ଟ ଘଣ୍ଟା କାହାଳି ନାଦ ସହିତ କର୍ଡନ କରି ରଥ ଟଣାଯାଇଥିଲା। ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ଭକ୍ତ ଓ ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀମାନେ ଗୋଟିଏ ପରେ ଗୋଟିଏ ରଥକୁ ଟାଣି ନେଇଥିଲେ। ଏବେ ସିଂହଦ୍ୱାର ସମ୍ମୁଖରେ ଉଭା ହୋଇଛନ୍ତି ନନ୍ଦିଘୋଷ, ଦେବଦଳନ ଓ ତାଳଧ୍ୱଜ। ଆସନ୍ତାକାଲି ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଗମନକୁ ଅପେକ୍ଷା।
ଆଜିର ନବଯୌବନ ଦର୍ଶନ ଶୃଙ୍ଖଳିତ ଭାବରେ ହେଇଛି। ବହୁତ ସଂଖ୍ୟାରେ ମଧ୍ୟ ଭକ୍ତ ଆଜି ଆସିଛନ୍ତି। ଯେତିକି ସମୟ ସେମାନେ ଦର୍ଶନ ପାଇବା କଥା, ତାଠାରୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ସେମାନେ ଦର୍ଶନ ପାଇଛନ୍ତି। ଆମେ ଧାର୍ଯ୍ୟ କରିଥିଲୁ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପରମାଣିକ ଏବଂ 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣମେଲା ଦର୍ଶନ, କିନ୍ତୁ ତାର ଘଣ୍ଟାଟା ଆଗରୁ ଆମେ ଆରମ୍ଭ କରିଥିଲୁ ଏବଂ ତେଣୁ ଯଥେଷ୍ଟ ସୁଯୋଗ ପାଇଛନ୍ତି ଭକ୍ତମାନେ ତାଙ୍କର ଦର୍ଶନ କରିବା ପାଇଁ। ଆସନ୍ତାକାଲି ପାଇଁ ନୀତିକାନ୍ତି ସବୁ ଚାଲିଛି, ସୁଚାରୁ ରୂପେ ଚାଲିଛି। ସେବାୟତମାନଙ୍କ ଠାରୁ ଆରମ୍ଭ କରି ଭକ୍ତମାନେ, ରଥ ପଥ ସମସ୍ତେ ପ୍ରସ୍ତୁତ, ପ୍ରଶାସନ ମଧ୍ୟ ପ୍ରସ୍ତୁତ। ଆଗାମୀ କାଲିର ରଥଯାତ୍ରାକୁ ସୁଚାରୁ ରୂପେ କରିବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛୁ।